ଚେନ୍ନାଇ ଏୟାରପୋର୍ଟ ତରଫରୁ ନିଯୁକ୍ତି ଆସିଅଛି ଦଶମ ପାସ୍ ପିଲାମାନଙ୍କ ପାଇଁ। ନୋଟିସଟି ଦେଖିପାରୁଥିବେ, 16/4/2024ରେ ଆସିଅଛି। Both male and female apply କରିବେ। ଭଲ ପୋଷ୍ଟ ରହିବ, ଦରମା ଭଲ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯଦି ଦେଖିବା, 2/5/2024ରେ ରହିଛି, 4/5/2024ରେ ରହିଛି ଓମେନ୍ମାନଙ୍କ ପାଇଁ। ଏବଂ ଭେନ୍ୟୁ ମଧ୍ୟ ଦିଆହେଇଛି ନିୟର ତାଜ କ୍ୟାଟରିଂ। ଆପଣମାନେ ଯାଇକି ସେଠାରେ ଇଣ୍ଟରଭ୍ୟୁ ଦେବେ। ଚେନ୍ନାଇ International Airport post on fix term contract basis ରହିବ 3 ବର୍ଷ ପାଇଁ। Internal candidate also may be apply, internal candidate also apply କରିପାରିବେ। ଦେଖିବା ଆଉ କ'ଣ ରହିଛି, କ'ଣ କ୍ୱାଲିଫିକେସନ୍ ଦେଖିବା ଡିଟେଲ୍। ସାଲାରୀ ମନ୍ଥଲି ରହିବ 24,960। ଦଶମ ପାସ୍ ହେଇଥିବା ଦରକାର, ତା ସହିତ HMV driving licence ରହିବା ଦରକାର ପୁଅ ପିଲାମାନଙ୍କ ପାଇଁ। ଜେନେରାଲ କ୍ୟାଟେଗୋରୀ ଏଜ୍ ଲିମିଟ୍ ହେଉଛି 28 ବର୍ଷ ରହିବ। OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ। SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଆଉ କ'ଣ ଦେଖିବା, ଡ୍ୟୁଟି କ'ଣ ରହିବ ତାଙ୍କର? Mainly to drive the heavy vehicle like tractor, bus and ground service equipment upon training and also equipment maintenance, ଏସବୁ ରହିବ। ଓମେନ୍ମାନଙ୍କ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଦେଖିବା। ଟୋଟାଲ୍ ଭେକେନ୍ସି ଜାଣିପାରୁଥିବେ, ବହୁତ ସଂଖ୍ୟା ରହିଛି, 422, both male and female। Qualification ଯଦି ଦେଖିବା, ଓମେନ୍ମାନଙ୍କ ପାଇଁ ଦଶମ ପାସ୍ ହେଇଥିବା ଦରକାର। ସାଲାରୀ ରହିବ 22,530 ଟଙ୍କା। ଏଜ୍ ଲିମିଟ୍ ଦେଖିପାରୁଥିବେ, 3 ବର୍ଷ ରିଲାକ୍ସେସନ୍ ରହିଛି OBC କ୍ୟାଟେଗୋରୀର, 5 ବର୍ଷ SC ST ମାନଙ୍କର ରହିଛି। ଜେନେରାଲ କ୍ୟାଟେଗୋରୀର 28 ଇୟର୍ ରହିବ। ନେଚର୍ ଅଫ୍ ଡ୍ୟୁଟି ଯଦି ଦେଖିବା, cargo landing offloading, cargo loading and offloading ଏ ଗୁଡ଼ାକୁ କ'ଣ କରିବେ ନା କ୍ଲିନ୍ କରିବେ। Utility agent cum ramp driver କ'ଣ ସବୁ ସିଲେକ୍ସନ୍ ପ୍ରୋସିଜର୍ ରହିଛି ନା ପର୍ସନାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। Trade test comprise to trade knowledge and driving test, including driving test। ଓମେନ୍ମାନଙ୍କ ପାଇଁ ରହିଛି physical endurance test, weight lifting, running, ଏସବୁ ଆମର ଟେଷ୍ଟ ଦେବା ପାଇଁ ପଡ଼ିବ। How to apply, କିଭଳି ଆମେ ଆପ୍ଲାଏ କରିବା ନା ଇଷ୍ଟ ଏପ୍ରିଲ 2024ରେ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ତାକୁ ଫଲୋ କରିକି ଆମେ ଦେଖିବା କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ଦରକାର ହେବ, ତା ସବୁ ଆମେ ନେଇକି ଯିବା। 500 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ All India Airport Service Limited। Then ତାପରେ ଦେଖିବା ଆଉ କ'ଣ ସବୁ ଡକୁମେଣ୍ଟ ଆମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ସାର୍ଟିଫିକେଟ୍, SEBC, OBC certificate ସବୁ ଧରିକି ଯିବେ। Bring your valid passport along with one set photocopy ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। Candidate belonging to OBC category must submit a duly attested photocopy of the caste certificate in the format ଯେଉଁ ଦିଆହେଇଥିବ, ସେଇ ଅନୁସାରେ ଆମକୁ ନେଇକି ଯିବା ପାଇଁ ପଡ଼ିବ। ୱେବସାଇଟ୍ରେ ଆପଣମାନେ ଯାଇକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିନିଅନ୍ତୁ, www.aiasl.in। ଆପଣମାନେ ଜଲ୍ଦି ଡାଉନଲୋଡ଼୍ କରିକି ସବୁ ଡକୁମେଣ୍ଟ ରେଡ଼ି କରିକି ଇଣ୍ଟରଭ୍ୟୁ 2/5/2024ରେ ଆପଣମାନେ ଯାଆନ୍ତୁ। ଆପ୍ଲିକେସନ୍ ଫର୍ମ ଦେଖିବା କ'ଣ ସବୁ ରହିଛି। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରିବେ।